ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ନା ବେଟା? ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି ନା? ଉଠ ଉଠ ଉଠ, ଏମାନଙ୍କୁ ବି ଉଠେଇବା। Good morning. ଆଚ୍ଛା, ଏଇ ଛୁଆ, ଗୁଡ୍ ମର୍ଣ୍ଣିଂ। କୁଲୁ, ଉଠି ପଡ଼। ଉଠିଗଲା। ସୋ ଫ୍ରେଣ୍ଡସ୍, ଘରର ସମସ୍ତ କାମ ଦାମ ସବୁ ସରିଗଲା। ଆଜି ଟିକେ ମନେ ପଡ଼ିଲା ଯେ ଗଛରେ ବହୁତ ସାରା ଲଙ୍କା ଅଛି, ଲଙ୍କା ଗୁଡ଼ା ମୁଁ ଅଧା ଅଧା ପାଚି ପୁଚା ଯାଇଛି, ତ ସେଗୁଡ଼ାକୁ ତୋଳିଦେବା। ତ ବହୁତ ଦିନରୁ ମନେ ପଡ଼ୁଥାଏ, କିନ୍ତୁ ମୁଁ ଭୁଲିଯାଏ। ତ ଆଜି ସେଇଟାକୁ ନେଇକିନା ଯାଇଛି ଯେ ବାଡ଼ିକୁ। ବହୁତ ଦିନ ହେଲାଣି ବାଡ଼ି ବଗିଚା ଦେଖିନି, ଦେହଟା ଟିକେ ଭଲ ରହୁନି, ଏକଲା ରହୁଛି। ଏକଲାରେ ସବୁ କାମ କଲାବେଳକୁ କିଛି କାମ ହେଉଛି, କିଛି କାମ ଛାଡ଼ି ହେଇଯାଉଛି। ତ ଭାବିଲି ଲଙ୍କା ଗୁଡ଼ା ତୋଳି ନେବା। ତ ଏପଟେ ଦେଖନ୍ତୁ, ମୋର କି ସୁନ୍ଦର ଫୁଲ ଯାକ ବି ହେଇଛି। ଏଇ ପାଖରେ ଜଣେ ଆଣ୍ଟି ଅଛନ୍ତି, ସେ ମୋତେ ଏଇ ଡାଳ ଦେଇଥିଲେ। ତ ମିନି ଗୋଲାପ, ମୋର ବହୁତ ସଉକ ଥିଲା ମିନି ଗୋଲାପର, ତ ମିନି ଗୋଲାପ ହେଇଛି। ଏପଟେ ଦେଖନ୍ତୁ, ମୁଁ ଶାଗ ଗଛ ବି ଉଠେଇ ଆଣିକି ଲଗେଇଛି ରାସ୍ତାରୁ, ସିଏ ବି ବଢ଼ିଆ ସେ ସୁନ୍ଦର ସେ ହେଇଛି। ତାପରେ ପୂଜା ହେଇନଥିଲା, କାରଣ ମୁଁ ଗାଧେଇ ନଥିଲି। ତ ମୁଁ କହିଲି ଚାଲନ୍ତୁ ଫୁଲ ତୋଳିଦେବା, ଫୁଲ ଯାକ ସବୁ ଗଛରେ ଅଛି, ଫୁଲ ତୋଳିକି ନେଇଯିବା ଏକାଥରକେ, ଆଉ ବାହାରକୁ କାହିଁକି ବାହାରିବା। ତ ଫୁଲ ବି ତୋଳି ଦେଉଛି ଗଛରୁ। ତ ଏପଟେ ବହୁତ ସାରା ଫୁଲ ହେଉଛି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଖଡ଼ା ଗଛ ବି ହେଇଛି ଆପେ, କି ସୁନ୍ଦର ହେଇଛି, ଛନଛନିଆ ଆଉ ବହୁତ ସୁନ୍ଦର ଲାଗୁଛି। ତାପରେ ଦେଖନ୍ତୁ, ଆଜି ମାନେ କ'ଣ କହିବି ଆଉ, ଆପଣମାନେ ସବୁବେଳେ ଦେଖୁଥିବେ ମୋ ଅଗଣାଟା ପୁରା ଅସନା ଅସନା ଅସନା, କାରଣ ମୋତେ ସମୟ ହେଉନି। ତାପରେ ମୋତେ ଟିକେ ଦେହଟା ବି ଭଲ ରହୁନି। ଆଉ ବିଶ୍ୱାସ କରିବେନି, ଏଇ ବ୍ଲିଚିଂ କାଲି ବି ଦେଇଥିଲି, ପୁଣି ଆଜି ବି ଦେଇଛି। ତ କାଲି ଯେଉଁ ଦେଇଥିଲି ମାନେ ଅତ୍ୟଧିକ ହେଇଗଲା, ମୋ ନାକ ମୁଣ୍ଡ ସବୁ ଚୋକ୍ ହେଇଗଲା, ବଥା ହେଇଗଲା, ମୋ ଦେହ ପୁରା ଅସୁସ୍ଥ ହେଇଗଲା। ହେଲେ ବି ଆଜି କ'ଣ ହେଇଥିଲା, ଆହୁରି କଳା କଳା ରହିଯାଇଥିଲା ବାକି କିଛି। ତ ମୁଁ ଭାବିଲି ଯେତେବେଳେ କରୁଛି ତ ପୁରା ହିଁ କରିବି। ତ ଆଜି ପୁରା ଆଉ ଥରେ ଦେଇଦେଇଛି। ଆଉ ଖରା ଭୀଷଣ ହେଉଛି, ତ ପାଣି ଆସିଲେ ଏଇଟା ଧୁଆ ହେବ। ତ ଫୁଲ ତୋଳି ସାରିଲା ପରେ ଦେଖନ୍ତୁ, ବହୁତ ସାରା ଫୁଲ ହେଉଛି ଗଛରେ। ଆଉ ମୁଁ ଏଇଟାକୁ ପାଣିରେ ରଖିଦେଇଛି, ନହେଲେ ଶୁଖିଯିବ। ଗାଧେଇ ଆସିକି ପୂଜା। ସବୁ କାମ ସରିଯାଇଛି, ବାସ୍ ମୁଁ ଖାଲି ଗାଧେଇବି। ପଟାଟା ଗାଧେଇବି। ଗାଧେଇ ସାରିଲା ପରେ କ'ଣ ହେଲା ବେଟା? ଆସିଡିଟି। ସେ ଇଏଟା ନାହିଁ କି, ଡାଇଜିନ୍ ନାହିଁ? ଖାଇଛ, ପିଇଛ କି? ପିଇନ? ହଉ ର, ମୁଁ ଦେଉଛି। କେଉଁଠି ଅଛି ସେଇଟା? ଡ୍ରରେ ନା ବଡ଼ ଡ୍ରରେ? ଏଇଥିରେ ନାହିଁ ତ ବାବା, ଏଇଥିରେ। ଏଇ ତ, ଏଇ ତ, ଏଇ ତ, ଏଇ ତ ଡାଇଜିନ୍। କ'ଣ ହେଉଛି? ପେଟ ବହୁତ କାଟୁଛି? ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ and welcome back to the channel Puja Sonu's vlog. Good morning. ଆଉ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ହିଁ ଅଛୁ। ଆଉ ସକାଳ ଏବେ ବାଜିଗଲା, ସକାଳ ତ ନାହିଁ, କହିବାକୁ ଗଲେ 11ଟା ବାଜିଲାଣି। ହେଲେ ବି ଯେପର୍ଯ୍ୟନ୍ତ 12ଟା 1 ନ ହେଇଛି ତ ଗୁଡ୍ ମର୍ଣ୍ଣିଂ ହିଁ ଚଳିବ ନା। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ଦେଖନ୍ତୁ, ସୋନୁ ବାବୁ ଏକଦମ ଫାଙ୍କା ବସିଛି, ତାକୁ ପାଠ ପଢ଼ିବାକୁ କୁହାହେଲା। ତ ତାର ଗୋଟେ ନୂଆ ଏକ୍ସକ୍ୟୁଜ୍ ଆଜି ବାହାରିଛି କି ତା ସତରେ ହେଉଛି ମୁଁ ଜାଣିପାରୁନି, ହେଲେ ବି ସେ ତାର ରେମେଡ଼ି ତ ଦିଆ ହେଇସାରିଲାଣି। କ'ଣ ହେଇଛି ତମର ଭାଇ? ଭାଇଙ୍କ ଆମର STD ହେଇଯାଇଛି। ତ STDର ସେ ଜେଲୁସିଲ୍ ଖାଇଲେ, ଜେଲୁସିଲ୍ ଖାଇଲା ପରେ STDଟା ଟିକେ ଠିକ୍ ହେଇଛି। ଠିକ୍ ହେଲା ନା ହେଇନି? ହେଇଛି। ଦେଖ, STD ହେଇଛି ଏଇ ପିଲାଟିକୁ, ଏଇ ପିଲାଟିକୁ STD ହେଇଛି। ଓହୋ, ପାଟିରେ ଲାଗିଛି ସବୁ, ଜେଲୁସିଲ୍ ଖାଇଥିଲା ସେ ସବୁ ଲାଗିଛି। ସୋ ଯାହା ହଉ, ତାକୁ ଟିକେ ବୋଧେ ଛୋଟ ପିଲା, କେତେବେଳେ କେମିତି କ'ଣ ଅସୁବିଧା ହେଇଯାଏ ଏପଟ ସେପଟେ, ହଜମ ହେଲାଣି 11ଟା 15। ତ ଚାଲନ୍ତୁ ରୋଷେଇ କରିବାକୁ ଯିବା। ଆଉ ସକାଳର କାମ ଶେଷ, ମୁଁ ବି ଗାଧେଇ ପାଧେଇକି ରେଡ଼ି ହେଇଗଲି, ଠାକୁରଙ୍କ ପୂଜା ହେଇଗଲା। ବିଲି ସୋନୁର ଇଚ୍ଛା ହେଇଛି, କାଲି ରାତିରେ ସେ ତା ବାବାଙ୍କୁ ଫୋନ୍ କରିକି କହିଛି କି ମୁଝେ ପନିର ଖାନା ହେ। ତ ଆକ୍ଚୁଆଲି କ'ଣ ହେଲା କହିଲେ, ପନିରର ଯେତେବେଳେ ମୁଁ ଆଣିଥିଲି ସୁହାନାର ଚିକେନ୍ ମସଲା, ବିରିୟାନୀ ମସଲା, ତା ସାଙ୍ଗରେ ଗୋଟେ ପନିରର ବି ଆଣିଥିଲି, ସୁହାନାର ପନିର ବଟର ମସଲା ମିକ୍ସ। ତ ଏଇଟା ବି ସେଇଭଳିଆ ମିକ୍ସ କରିଦେବା। ମିକ୍ସ କଲା ପରେ ସହଜ ଉପାୟ ଓଡ଼ିଆମାନଙ୍କ ପାଇଁ, ଲାଇକ୍ ମି, ମୁଁ ଓଡ଼ିଆ ବେଶୀ ପରିଶ୍ରମ କରିବାକୁ ଚାହେଁ ନା, କିନ୍ତୁ ଭଲ ଖାଇବାକୁ ଚାହେଁ, ତ ସେଇଥିଲାଗି ତ ଏଇଟାକୁ କରିବି। ଆଉ କ'ଣ କରିବି ମୁଁ ଜାଣିପାରୁନି, କିନ୍ତୁ ହଁ, ପଖାଳ ମେଞ୍ଚାଏ ରହିଯାଇଛି ଆଉ ମୋର ଇଚ୍ଛା ଅଛି ପଖାଳ ଖାଇବାକୁ। ଶୁଣୁ, ପଖାଳ ଖା, ପେଟଟା ଠିକ୍ ହେଇଯିବ।
मस्त प्लान है।
ବାବାଇ, ପଖାଳ ଖାଇଦେ, ଆସିଡିଟି ହେଇଯାଇଛି। କ'ଣ କହିଲୁ, ଟମାଟର ଆଳୁ ଭର୍ତ୍ତା କରିକି ଖାଇବା। ହଁ, ଏଇଭଳିଆ କରିକି ଖାଇବା। ତ ଆମର କ'ଣ ହେବ କହିଲୁ, ତୋର ଏସିଡ଼ିଟିଟା ଠିକ୍ ହେଇଯିବ। ଚଳିବ? ହଁ ହଁ, ଠିକ୍ ଅଛି ତ।
मजा आया।
ଭଲରେ ସେଇଟା ଖାଇବା। ଆଉ ଏଇଟା ମୁଁ ବନେଇଦେବି, କିନ୍ତୁ ବନେଇବି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଯେ କେମିତି ବନଉଛି। ଆଉ ତାପରେ ଏଇଟା ଆମର ରାତିର ଯୁଗାଡ଼ ହେଇଯିବ। ରାତିରେ ପାନିର। ସୋନୁର କ'ଣ ଏଇଟା? ପାନିର। ସୋନୁର ଏଇଟା କ'ଣ? Paneer, not paneer, it's paneer.
Hey friends, ଏଥିରେ କ'ଣ ଅଛି ନା, ଦେଖୁଛନ୍ତି ଆପଣ, ଏଇଟା କ'ଣ? କ୍ଷୀର। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ କ୍ଷୀର ନେବେ। ଆଉ ତା ସାଙ୍ଗରେ ଆମେ ଏଇ ଯେଉଁ ସୁହାନା ମସଲା ଦେଖୁଛନ୍ତି, ସୁହାନାର ପନିର ବଟର ମସଲା ମିକ୍ସ ଲେଖା ହେଇଛି, ହଁ, ତାକୁ ଆମେ କ'ଣ କରିବା, ଏଥିରେ ମିକ୍ସ କରିଦେବା। ମିକ୍ସ କରିକି ଆକୁ ଛାଡ଼ିଦେବା। ପନିରକୁ କଟ୍ କରିବା, ପନିରକୁ ଫ୍ରାଏ କରିବା ଆଉ ତାପରେ ପ୍ରୋସେସ୍ ରେଡ଼ି କରିବା।
ମଜାଦାର ଏକଦମ ତରକାରୀ ଗୋଟେ ରେଡ଼ି। ତ ହେ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ପନିର ବଟର ମସଲା ଏକଦମ ରେଡ଼ି। ଆଉ ଆପଣମାନେ ୟାକୁ କିଣିକି ଥରେ ଖାଆନ୍ତୁ ବନେଇକି ଘରେ, 5 ମିନିଟ୍ରେ ବନିବ, ବଟ୍ ଟେଷ୍ଟରେ ବିଲକୁଲ ବି କମ୍ପ୍ରୋମାଇଜ୍ ନାହିଁ। ଏକଦମ ଫାର୍ଷ୍ଟ କ୍ଲାସ୍ ବାଲା ଏକଦମ ପନିର ବଟର ମସଲା। ଖାଇବେ ଯେ ପାଟିରୁ ଛାଡ଼ିବନି, ବଢ଼ିଆ ହେଇଛି। ଆଉ ପନିର ବଟର ମସଲାରେ ବଟର ଯଦି ଉପରେ ନ ପଡ଼ିଲା ତାହେଲେ କ'ଣ ହେଲା? ସୋ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓରେ ଦେଖିଲେ ସକାଳୁ ସେ ଟିକେ ଡାଉନ୍ ଡାଉନ୍ ଅଛି, ତା ମୁହଁଟା ଦେଖୁନାହାନ୍ତି କିଭଳିଆ ପଚା ଟମାଟର ଭଳିଆ ହେଇଛି। ସୋ ଆଜି ଗାଧେଇବା ପାଧେଇବା ହେଇଗଲା। ଆଉ ଦେଖନ୍ତୁ ତାକୁ ଏବେ ଗୋଟେ ଟାସ୍କ ଦିଆହେଇଛି।
ହେଇ ଫ୍ରେଣ୍ଡ, ସକାଳେ କି ସୁନ୍ଦର ଥଣ୍ଡା ଥଣ୍ଡା ପାଗ ଥିଲା ନା? କାମ କରିବାକୁ ଗଲୁ ତ ଜଣା ପଡ଼ିଗଲା କି ଆମେ ଗଲୁଣି ରୋଷେଇକୁ। ବାସ୍, ଖରା ବଢ଼େଇ ସାରିଲେ, ଏକଦମ ତାପମାତ୍ରା ବଢ଼େଇ ଦେଲେ। ବହୁତ ଗରମ ଲାଗୁଛି ଆକ୍ଚୁଆଲି। ସେପଟଟା ପୁରା ସିଟ୍ଟା ନା, ତାତିଟାକୁ ପୁରା ତଳକୁ ଏକଦମ ପୁରା ଧାଇଁ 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 ଖରା ଆସୁଛି ଏକଦମ।
ତ ପନିର ଦେଖିଲେ ନା କେତେ ଇଜି ଅଛି, ଫଟାଫଟ, କିଛି ନାହିଁ। ସୋନୁକୁ ଟାସ୍କ ଦିଆହେଇଛି ବଟନ୍ ଲଗେଇବାର। ତ ମୁଁ କହୁ ତାକୁ, ସୋନୁକୁ ଆଜିଠୁ କାମ ଦିଆହେଇଛି କି ବୋତାମ ଲଗେଇବା ଶିଖିବ। ବୋତାମ ମାନେ ବଟନ୍। ସୋନୁକୁ କାମ ଦିଆହେଇଛି ବଟନ୍ ଲଗେଇବା ଶିଖିବ, କାହିଁକି ନା ଏଇ ଗୋଟେ କାମଟା ତାର, ଏଇଟାର ସିଷ୍ଟମଟା ଟିକେ ତାର ଏଇ ଆଙ୍ଗୁଳିରେ ଟିକେ ଫଙ୍କସନ୍ଟା ମାନେ ନର୍ମାଲ ଭାବରେ ସେ ମାନେ ଲଗେଇ ପାରେନି। ତ ସେଇଥିଲାଗି ତାକୁ କାମ ଦିଆହେଇଛି। ସେ କରୁ, ଚେଷ୍ଟା କରୁ, ଗୋଟେ ଲଗେଇବ, 2 ଦିନ ଲଗେଇବ, ତାପରେ ଏମିତି କରୁ କରୁ ଅଭ୍ୟସ୍ତ ହେଇଯିବ। ମୁଁ ସେଇଆ କହିଲି ତାକୁ, ତୁ ସବୁଦିନ ଗୋଟେ କାମ କରିବୁ, ବଟନ୍ ଲଗେଇବା ପ୍ରାକ୍ଟିସ୍ କରିବୁ। କାହିଁକି ନା ଦେଖନ୍ତୁ, ଏବେ ଯେମିତି ଧୀରେ ଧୀରେ ମୁଁ ତାକୁ ସବୁ ଜିନିଷ ଗୋଟେ ଗୋଟେ କରିକି ଶିଖଉଛି, ତ ଗୋଟେ ଗୋଟେ ଶିଖେଇବାକୁ ପଡ଼ିବ, କାହିଁକି ନା ସେ ବହୁତ ବଡ଼ ହେଉଛି ଧୀରେ ଧୀରେ, ଆହୁରି ଆଗକୁ ମାନେ ଜୀବନଟା ଆହୁରି ଟଫ୍ ହେବ ନା, ସହଜ କ'ଣ ହେବ, ଟଫ୍ ହେବ। ତ ସେଇଥିଲାଗି ତା ଜୀବନକୁ ସିଏ ଯେମିତି ସହଜ ଭାବରେ ସଜାଡ଼ି ପାରିବ, ଚଳିପାରିବ ସହଜ ଭାବରେ, ଯେମିତି କାହା ଉପରେ ଡିପେଣ୍ଡେଣ୍ଟ ନ ହେବ, କାହାକୁ ଯେମିତି ପାଣି ଗ୍ଲାସ୍ ଦେଇକି, କାହାକୁ ଯେମିତି କିଛି ଗୋଟେ ସେମିତି ସିଚୁଏସନ୍ରେ କାହାକୁ ନ ପକେଇକି ନିଜେ ଆରାମସେ ଚଳିପାରିବ, ସେଥିଲାଗି ମୁଁ ତାକୁ ପ୍ରିପେୟାର କରୁଛି। ତ ସେ ନିଜେ ତାର କରୁଛି, କରୁ। ଆଜି ହେବନି, କାଲି ହେବନି, ପରଦିନ ହେବନି, କିନ୍ତୁ ଧୀରେ ଧୀରେ ଚେଷ୍ଟା କରିଲେ ହେବ ନା ବେଟା, ହେବ ନା ନାଇଁ? ହଁ, ସିଏ ହାର ମାନିନି। ଆକ୍ଚୁଆଲି ତା ନିଜର ଡେଭଲପମେଣ୍ଟ ପାଇଁ ସିଏ ହେଉଛି ସବୁଠୁ ବେଶୀ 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 ଦରକାର।
କାହିଁକି ନା ସିଏ ଇଣ୍ଟରେଷ୍ଟେଡ୍ ଥିଲା ସେ ଜିନିଷଟାକୁ ଗ୍ରହଣ କରିବାକୁ। କାହିଁକି ନା ଏଇ ତ ସୋନୁ ଗୋଟେ ବଟନ୍ ଲଗେଇ ଦେଇଛି। ଦେଖି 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 ଦେଖି। ଏଇ ତ ଭେରି ଗୁଡ୍, ସୋନୁ ଗୋଟେ ବଟନ୍ ଲଗେଇ ସାରିଲା ରେ। କୁଲର ଚଲେଇବେ? ଆଚ୍ଛା, ଚଲଉଛି ଚଲଉଛି ଚଲଉଛି, ଲଗା। ସକାଳୁ ଆଜି ଖାଇ ଦେଇ ସାରିକିନା କ'ଣ ଅସୁବିଧା ହେଇଯାଇଛି, ଡାଉନ୍ ଅଛି ଟିକେ, ଦେହଟା ଟିକେ ଭଲ ଲାଗୁନି। ତ कोई बात नहीं, ଏବେ କୁଲର ଚଲେଇଦେବି, ତତେ ଥଣ୍ଡା ଥଣ୍ଡା ପବନ ଆସିବ, ଭଲ ଲାଗିବ। ହେଲା ବଟନ୍। ଏଇ ଯେ କ'ଣ ଶୋଇ ପଡ଼ିଲ? ହେ ହେ, ଆଚ୍ଛା ଠିକ୍ ଅଛି, ମୁଁ କୁଲର ତ ତୁମକୁ କୁଲରଟା ଲଗେଇ ଦିଏ। ହେଲା। ଆଫ୍ଟରନୁନ୍। ଆଜି ଝୁମେଇ ଝୁମେଇକି ରହୁଛି। କ'ଣ ତମେ ମହୁଲ ପାଣି ପିଇ ଦେଇଛ କି? ମହୁଲ ଖା ଦିଆ है क्या? ପ୍ୟାଚିଂ I ପ୍ୟାଚ୍ଟା ସରିଯାଇଥିଲା ତ ଆସିଛି। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଏଇ ହେଲା ଆମର ଆଜିର ରୁଖା ସୁଖା ଖାଇବା। ନା ନା, ରୁଖା ସୁଖା କାହିଁକି, ଯାହା ଅଛି ସେଇଟା ଖୁସିରେ ଖାଇବା କଥା। ଏଇଟା ପଖାଳ ଭାତ, ଲେମ୍ବୁ ପଡ଼ିଛି ଏଥିରେ, ଟମାଟର ବାଇଗଣ ଦଳା। ବାଇଗଣ ଗୁଡ଼ା 5ଟା 6ଟା ବାଇଗଣ ଆଜି ବୋକରା ବାହାରିଗଲା। ଯାହା ହଉ ଭାଗ୍ୟ ଆମର ମିଳିଗଲା। ଗୋଟେ ବାଇଗଣ ଠିକ୍ ଥିଲା ଆଉ ଫାଳେ ଠିକ୍ ଥିଲା, ସେଇଆକୁ ଚଳେଇଦେଲୁ ଆମେ। ଟମାଟର ବାଇଗଣ ବଢ଼ିଆ ସେ ଦଳା ହେଇଛି। ଇଏ ହେଲା ସୋନୁର ବଟର ପନିର। ପଖାଳ ସାଙ୍ଗରେ ପନିର କିଏ ଖାଏ? ଏଇ ପିଲାଟି। ପଖାଳ ସାଙ୍ଗରେ ପନିର କିଏ ଖାଏ? ଦହି କାହିଁ? ଯାଅ ନେଇକି ଆସିବ, ଯାଅ, ଫ୍ରିଜ୍ ଭିତରେ ଅଛି। ହଁ, ମୁଁ ତ ଭୁଲିଯାଏ, କ'ଣ କରିବା? ତମ ହେଉଛ ଆମ ଘରର ଦାୟିତ୍ୱବାନ, ସବୁଠୁ ବୁଦ୍ଧିମାନ ଲୋକ ନା। ଯାଅ ଆଣିକି ଆସ, ଯାଅ। ଦହିଟା, ଲେମ୍ବୁ ପାଗ, ଲେମ୍ବୁ ଆଉ ପିଆଜ ପାଗ ବଢ଼ିଆ ଲାଗେ। ଏଇଟା କାହାକୁ ଭଲ ଲାଗେ? ଛାତି ପିଟିକି କହୁଛି। ଏକଦମ ଫାଷ୍ଟ ଫରୱାର୍ଡ଼ରେ କରେ। ଠିକ୍ ଅଛି, ଚାଲନ୍ତୁ ଆମେ ଖାଇଦେବା। ଖାଇସାରିକି ଦେଖିବା ଆଗକୁ କ'ଣ କ'ଣ ଅଛି। ଯଦି କିଛି ଥାଏ ଆପଣମାନଙ୍କ ସାଙ୍ଗେ ସେୟାର କରିବି ନିଶ୍ଚୟ। ଏ କ'ଣ ହେଉଛି, କ'ଣ ହେଉଛି? ଆଉ ଟିକେ, ଆଉ ଟିକେ ତବଲା। ଏଇ ଛୁଆଟାକୁ ପନିର କିଏ ଯୋଗେଇ ପାରିବେନି, ପନିର ଯୋଗେଇ ପାରିବେନି। ଏ ପିଲାଟା ଏତେ ପନିର ଖାଏ। ତ ଫ୍ରେଣ୍ଡସ୍, ଆମେ ଜଷ୍ଟ ଖାଇ ପିଇକି ଟିକେ ଆରାମ କରୁଥିଲୁ, ସରପ୍ରାଇଜ୍ରେ ଆସିଗଲେ ରାମବାବୁ, ମାନେ ହଜବେଣ୍ଡ ଜି। ଆଉ ତ ରାମ ଆସିଲା ମାନେ ଟିକେ ବାହାରେ ବୁଲାବୁଲି ତ ବନତା ହେ। ତ ଚାଲି ଆସିଲୁ ଷ୍ଟାଡ଼ିୟମ୍ ଆଡ଼େ, ଆମର ମେନ୍ ଖଟି ଜାଗା ହଉ କି ବୁଲିବା ଜାଗା, ଆମର ଫେଭରେଟ୍ ଜାଗା ସେଟା। ଚାଲି ଆସିଲୁ। ତ ଏଠି ଦେଖିଲୁ ଯେ ସମସ୍ତେ ଖାଉଥିଲେ। ଏଇଟା ଗୋଟେ ପୋଟାଟୋ ଷ୍ଟିକ୍ ନା କ'ଣ ନାଁ ଦିଆହେଇଛି। ଲୁକ୍ସ ୱାଇଜ୍ ତ ବହୁତ ଆମେଜିଂ ଥିଲା। ତ ମୁଁ କହିଲି ଚାଲ ଦେଖିବା ଖାଇକି ନୂଆ ଜିନିଷଟେ। ତ ବଢ଼ିଆ ଲାଗୁଛି, ତାକୁ ବଢ଼ିଆ ଡେକୋରେଟ୍ କରିକି ଦେଉଛନ୍ତି, ଦେଖନ୍ତୁ କି ସୁନ୍ଦର। ତ ବେସିକାଲି it's ଆଳୁ ଭଜା, ଆଳୁ ଚିପ୍ସ ଭଜା, ବଟ୍ ଏଥିରେ ଟିକେ ଆଉ ଟିକେ ମସଲା ଦେଇ ଦେଉଛନ୍ତି, ଯେଉଁଥିଲାଗି କି ସେଇଟା ଟିକେ ଆଉ ଟିକେ କଷ୍ଟମାଇଜ୍ ହେଇଯାଉଛି, ସୁନ୍ଦର ଦେଖାଯାଉଛି ଆଉ ଭଲ ଲାଗୁଛି। ଆକ୍ଚୁଆଲି ଯଦି ସତରେ କହିବି, ଏଇଟା ପୋଟାଟୋ ଷ୍ଟିକ୍ଟା ଭଲ ହିଁ ଲାଗିଲା, ମୋତେ ବି ଭଲ ଲାଗିଲା ଆଉ ରାମଙ୍କୁ ବି ଭଲ ଲାଗିଲା। ତ ରାମଙ୍କର ଆଜି ମୁଡ୍ ଟିକେ ଭଲ ନଥିଲା, କାହିଁକିନା ପେଟ ଅପସେଟ୍ ଥିଲେ କ'ଣ ହୁଏ, ମୁଡ଼ଟା ଟିକେ ଆପେ ଆପେ ଖରାପ ହେଇଯାଏ। ତ ସେ ତାଙ୍କର ପେଟଟା ଟିକେ ଅପସେଟ୍ ଥିଲା, ଷ୍ଟିଲ୍ ମୁଁ ତାଙ୍କୁ ଇନସିଷ୍ଟ କରିଲି। ତ ଆସିଡ଼ିଟି ହେଇଯାଉଛି, ବାପା ପୁଅ ଆଜି ଦୁଇ ଜଣଙ୍କର ଆସିଡ଼ିଟି ପ୍ରୋବ୍ଲେମ୍ ହେଇଯାଇଛି। କ'ଣ କରିବା, ବାପା ପୁଅଙ୍କର କନେକ୍ସନ୍ ହିଁ ଏଭଳିଆ। ତ ମୁଁ କହିଲି ହଉ ଟିକେ ଖାଅ, ଆସିଡ଼ିଟି ହେଲେ ପେଟ ଖାଲି ଥିଲେ ବି ବେଳେବେଳେ ଏମିତି ହୁଏ। ତ ଖାଇବା କଥା ନୁହଁ, ଅଏଲି ଜିନିଷ, ବଟ୍ ବାହାରେ ଆସୁଛୁ ତ ଖାଇବାକୁ ବାଧ୍ୟ। ତ ଏଇଟା ଖାଇସାରିଲା ପରେ ମୋତେ ତ ଜାଣିଛନ୍ତି, ମୁଁ କିଛି ମିଠା ବା ଏସବୁ ନ ଖାଇଲେ ତ ମୋର ଚଳିବନି। ତ ଏପଟେ ଆସିଗଲା ଆମେ ଦିଲ ଖୁଶ ସରବତ ପିଇବାକୁ। ତ ଦିଲ ଖୁଶ ସରବତର ବହୁତ ଏଇଠି ଦେଖିଲୁ ଯେ ବହୁତ ଆୱାର୍ଡ଼ ଫୱାର୍ଡ଼ ସବୁ ଲାଗିଛି, ପିକ୍ଚର ବଗେରା ଲାଗିଛି, but looks wise it's not that much, ମାନେ ଏତେ ଇଏ ନଥିଲା। ସ୍ପେଶାଲି କ'ଣ ଡ୍ରାଏ ଫ୍ରୁଟ୍ରେ ବହୁତ କଞ୍ଜୁସି କରିଥିଲେ, ବଟ୍ ବେଳେବେଳେ ଥାଏ ନା, don't judge the book by its cover, ସେଇ ଟାଇପ୍ର।
ଡ୍ରାଏ ଫ୍ରୁଟ୍ସରେ
It's very amazing, ବହୁତ ହି ଟେଷ୍ଟି ଥିଲା। ତାପରେ ଚାଲି ଆସିଲୁ ଏଠିକି, କାହିଁକିନା ବାପ ପୁଅ ତ ତାଙ୍କର ସେଇଥିରେ ଚଳିବନି ଆଳୁ ଭଜା ଆଉ ସରବତରେ, ତାଙ୍କର ଚିକେନ୍ ଚାଉମିନ୍ ନହେଲେ ନ ହୁଏ। ତାପରେ ଦେଖନ୍ତୁ ତଳେ ଗୋଟେ ଡଗି ବସିଥିଲା, ବହୁତ କ୍ୟୁଟ୍ ଥିଲା। ତାକୁ ଯେତେ ବି ଗୋଡ଼ରେ ସୋନୁ ଏପଟେ କରୁଥିଲା, ସେ ଜମା ଯାଉନଥିଲା। ତ ବାପା ପୁଅଙ୍କର ଏଠି ଜମେଇକି ଖାଇବା ଚାଲୁଛି ଚାଉମିନ୍। ତ ଏପଟେ ଚାଉମିନ୍ ବାପା ପୁଅ ଦୁଇ ଜଣ ଖାଉଛନ୍ତି। ମୁଁ ତ ଖାଏନି, ଆପଣମାନେ ଜାଣିଛନ୍ତି। ସନ୍ଧ୍ୟା ସମୟରେ ସୋନୁକୁ ଆଜି ଦିନ ଯାକଟା ଭଲ ଲାଗୁନଥିଲା, ତ ମୁଁ କହିଲି ଚାଲ ଆମେ ଟିକେ ବୁଲିବା, ଆମ ନିଜ ରୋଡ଼ରେ ବୁଲିବା। ତ ଏଇଟା ଆମ କଲୋନୀ ରୋଡ଼, ଦେଖ ଆମେ ବୁଲୁଛୁ। ଗୁନୁ ଦେଖନ୍ତୁ ପଛପଟେ କେମିତି ସିଗ୍ନାଲ ହାତ ହଲେଇକି ସିଗ୍ନାଲ ଦଉଛି।
ଆମର ଛୋଟବେଳେ ଏମିତି ଥିଲା ନା? କି ସୁନ୍ଦର କୁକର ଦେଖିଲ କେଡ଼ିକି ଟିକେ
ବହୁତ ହି ମଜା ଆସୁଛି।
ଏଟା ଡଙ୍କି।
ମିନିଚର କିଚେନ ତୋର ଆଁ?
ହଁ।
ସୋନୁ।
जाएगा, ଚଲୋ ଘରକୁ ପଳେଇବା।
ଇଭାନ ଘରେ ଅଛି, ଉପରେ ଅଛି କି? ଯାଇଛି ତାଙ୍କ ଘରକୁ। ଆଉ ଆମେ ବୁଲୁଛୁ ବା। ଏ ହେ, ତମେ ଚପଲ ପିନ୍ଧିନ କାଇଁ? ତମ ଚପଲ କୁଆଡ଼େ ଗଲା? ଚପଲଟା କୋଉଠି ଛାଡ଼ିଛ? କୋଉ ଘରେ? ତମ ଘରେ। ଆଉ ଏଇ ପ୍ୟାଣ୍ଟଟା କାଇଁ? ପ୍ୟାଣ୍ଟ ପିନ୍ଧିଛ ନା ପ୍ୟାଣ୍ଟ ପିନ୍ଧିନ? ଇ ପିନ୍ଧିଛି। ଅନାଲୁ ଅନାଲୁ, ପ୍ୟାଣ୍ଟ, ବଡ଼ ପ୍ୟାଣ୍ଟ କୁଆଡ଼େ ଗଲା ଧନ? ଇସ୍।